ମାଉସୀ, ତମର ଭିଡିଓ ହଉଛି।
କୋଉଠି?
ମାଉସୀ, ଏଇଠି ପୁଅ କରୁଛି।
ଏଇଠି ବନେଇଲୁ ପିଣ୍ଟୁ, ତୋ ବୋଉରାଣଟି ମୋର ଭିଡ଼ିଓ କରେ ନା କହିଛୁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି। ଚାଲନ୍ତୁ, ଭୋଜି ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା, ଆଉ କାହା ଭୋଜି ହେଉଛି ଦେଖିବା। ଆମେ ବର୍ତ୍ତମାନ ଲେବୁଲ୍ କ୍ରସିଂ ପାଖରେ ଅଛୁ। ଗେଟ୍ ବନ୍ଦ ଅଛି। ମଣ୍ଡପଟା ଗେଟ୍ ଆରପାରିରେ।
तू सामने हो जहाँ भी मैं जाऊँ, सांसों से लूँ नाम ज़्यादा तेरा। तेरी निगाहों में मैं मुस्कुराऊं, हर दर्द तेरा हो आधा मेरा।
ख्वाब मुमकिन हुआ, रात से दिन हुआ, सिर्फ तुम और हम है अब यहाँ। मैंने आसमां पे लिख दिया।
ମଉସା ବୋଉ ଏଠି କଥା ହେଉଛନ୍ତି। ମଉସା ବହୁତ ଦିନ ପରେ ଆଜି ଦେଖାଇଛନ୍ତି। ବହୁତ ଦିନ ପରେ ଆମେ ସବୁ ଦେଖା ହେଇଛୁ ଆଜି। ମଉସା 4-8 ବର୍ଷ ପରେ ମୁଁ ଦେଖୁଛି ବୋଧେ, 4-5 ବର୍ଷ ପରେ ମଉସାଙ୍କୁ। ଆଜି ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ସେବନ କରିବାକୁ ମିଳିଲା। ଆମ ସାହିର ସମସ୍ତ ମାଉସୀ, ଖୁଡ଼ି। ବୋଉ ଇଆଡ଼ିକି ଅନେଇଲୁ।
ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ହେଇଛି ଆଉ।
ମିଠା ଟିକେ କମ୍ ଅଛି, ଭଲ ଅଛି।
ଖୁଡ଼ିକି ଡାକି ଭିଡ଼ିଓ କରୁଛୁ ବା ଖୁଡ଼ି, ଭିଡ଼ିଓ କରୁଛୁ ବା।
କାଲିଆ କ୍ଲିପି ମାରିଛି।
ମାଉସୀ, ତମର ଭିଡିଓ ହଉଛି।
କୋଉଠି?
ମାଉସୀ, ଏଇଠି ପୁଅ କରୁଛି।
ଏଇଠି ବନେଇଲୁ ପିଣ୍ଟୁ, ତୋ ବୋଉରାଣଟି ମୋର ଭିଡ଼ିଓ କରେ ନା କହିଛୁ।
କାଇଁ, ଭଲ ଲାଗୁଛି ବା, ଭଲ।
କହୁନୁ ଗୋଟେ ଫିଟିଂ ହେଇକି ବସିବି।
ହଁ, ଫିଟିଂ ହେଇକି ବସ।
ଆଉ ଟିକେ କ୍ଷୀରା।
ଆଉ ଟିକେ କ୍ଷୀରା ଦିଅରେ ବା।
ହଁ, ଖା ଖା ଖାଅ। ଘରେ ପୁଳେ ପୁଳେ ମେଡ଼ିସିନ ଖାଉଛନ୍ତି ଡାଇବେଟିସ୍ ପାଇଁ, କିନ୍ତୁ ବାହାରେ କ୍ଷୀରା ହାପୁଡ଼ା ହେଉଛି ଦେଖନ୍ତୁ। ମାଇଁ ବର୍ତ୍ତମାନ ଲେଟ୍ ଆସି ପହଞ୍ଚିଗଲେ।
ଜେଜେଙ୍କୁ କହ, ମାକୁ।
କାନାର ମାଇଁର କାନା ସେପଟେ ନା। ଆମେ ବି ଯିବା ଗୁପଚୁପ ହେରିକା ଖାଇବା। ଦେଖନ୍ତୁ, ଆମ ପିଲାଦିନର ସାଙ୍ଗ, କିନ୍ତୁ ବର୍ଷେ ବଡ଼ ଆମଠୁ।
ରିଣ୍ଟୁକୁ ପ୍ଲିଜ ସବସ୍କ୍ରାଇବ, କମେଣ୍ଟ ଆଉ ବହୁତ ସାରା ଫଲୋ କରିବେ।
ବଡ଼ ପୁଅ କାଇଁ? ଦେଖନ୍ତୁ, ଆମ ବୋଉର ସାଙ୍ଗ ସବୁ। ହଁ, ଭୋଜି ସବୁ ଖାଇସାରିଲୁଣୁ ବଢ଼ିଆ ମାତ୍ରାରେ। ଅବଢ଼ା ମହାପ୍ରସାଦ ଆଜି ସେବନ ହେଉଥିଲା। ସେପଟ ସାଇଡ଼ରେ ସବୁ ରୋଷେଇବାସ ହେଉଛି। ମାଉଁନା ବି ସେଠି ବସିଛି। ଫାଇନାଲି ଆମର ସମସ୍ତଙ୍କର ଖାଇବା ସରିଗଲା। ବହୁତ ବଢ଼ିଆ ମାନେ ହେଇଗଲେ, କିନ୍ତୁ ବହୁତ ଲେଟ୍ରେ। ଆଇସ୍କ୍ରିମ୍ କାହିଁକି? କେବଳ ଗୋଟେ ବାହାଘର ଥଣ୍ଡାରେ କ'ଣ ବାହାଘର ଆସିକି ଥଣ୍ଡା ହୁଏନି, ଜାଣିଛୁ ନା? ଏଇ ମଣ୍ଡପଟା କେତେ ନେଉଛି କିରେ? କୃଷ୍ଣା ଗାର୍ଡେନ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି SS କଲେଜରେ। ଚାଲନ୍ତୁ, ଗୋଟେ ଭାଇର ବିଏଡ଼୍ ଆଡ଼ମିସନ୍ ହେବ ଏବଂ ଭଉଣୀକି ଦେଖିକି ଜଗା ଆସିଛି, ମାମୁଁ ବି ଆସିଛନ୍ତି। ଯିବା, ଆଡ଼ମିସନ୍ କରିଦେବା।
ପୁରୀର ବହୁତ ବଡ଼ କଲେଜ ଗୋଟେ, ଗଭର୍ଣ୍ଣମେଣ୍ଟ କଲେଜ। ବର୍ତ୍ତମାନ ମାମୁଁ, ଜଗା ସବୁ ଆମେ ଚାଲୁଛୁ ଆଡ଼ମିସନ୍ କରିବା ପାଇଁ। ବର୍ତ୍ତମାନ SS college ground. ବର୍ତ୍ତମାନ ଆମର ବ୍ୟାଙ୍କର କାମ ସରିଗଲା, ମାମୁଁ ଆସିକି ପହଞ୍ଚି ଯାଇଛନ୍ତି। ହଁ, କ'ଣଟା ଭୁଲି ଯାଇଛି?
ଆଇଲାଣି।
ନା, ଦିଲ ଆସିନାହାନ୍ତି। ଦେଖନ୍ତୁ, ଇଏ ହେଲା ମୋ ଭଉଣୀ, ମାମୁଁଙ୍କ ଝିଅ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନୂତନ ଶ୍ରେଣୀଗୃହ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ମହେଶ୍ୱର ମହାନ୍ତି ଆସିକି ଉଦ୍ଘାଟନ କରିଥିଲେ। 2015ରେ ବିଲ୍ଡିଂଟା ଅନୁଷ୍ଠିତ ହେଇଛି। ଜଗାର ବିଇଡ଼ି ଆଡ଼ମିସନ୍ ସରିଗଲା ଏବଂ କଲେଜରେ ଭଉଣୀକି ମଧ୍ୟ ଦେଖା କରିଦେଲୁ। ସେ ବି ଭଲରେ ଅଛି ହଷ୍ଟେଲରେ। ଚାଲନ୍ତୁ, ଏବେ ଘରକୁ ଫେରିଯିବା। ବର୍ତ୍ତମାନ ଦେଖନ୍ତୁ ଷ୍ଟେସନ, ପୁରୀ ଷ୍ଟେସନ ବହୁତ ରୂପରେଖ ବଦଳି ଯାଇଛି, ବହୁତ ରୂପରେଖ ବଦଳି ଯାଇଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି A1 medicine store. ଚାଲ, ବୋଉର ଡାଇବେଟିସ୍ ମେଡ଼ିସିନ କିଛିଟା ଯିବ, ଚାଲନ୍ତୁ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଏତକ ମେଡ଼ିସିନ ଖାଉଛି ଡେଲି। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏତକ ମେଡ଼ିସିନ ଖାଇଲେ ବି ତା ଦେହ ଭଲ ରହୁନି। କାଲି ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ବହୁତ ଜୋରସୋରରେ ସମସ୍ତେ ଲାଗି ପଡ଼ିଛନ୍ତି। ମାର୍ଗଶିର ମାସର ଗୁରୁବାର ପ୍ରିପାରେସନ୍ କରିଯାଉଛନ୍ତି ସବୁ। ଦେଖନ୍ତୁ କେଉଁଭଳି ଭାବରେ ସବୁ ଚାଲିଛି। ଲିପା ବାପାଙ୍କ ଝୋଟି ଦେଖନ୍ତୁ। କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ପୁରା ଡାଇରେକ୍ଟ ସେ ଝୋଟି ଉପରକୁ ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ ଲିପା ବାପାଙ୍କର ଚିତା ବହୁତ ସୁନ୍ଦର ପକାଉଛନ୍ତି, ବଟ୍ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟିକେ ଲାଜ କରୁଛନ୍ତି।
ହାଏ, ବାସ୍।
ଚାଲନ୍ତୁ ବର୍ତ୍ତମାନ ଦେଖିବା ଦୀପା କେମିତି ଚିତା କରୁଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ପଦ୍ମ, ବହୁତ ସୁନ୍ଦର ହେଇଛି ପଦ୍ମ ଫୁଲ। ଦି ଭଉଣୀଙ୍କର ପୁରା ବେଷ୍ଟ। ଦୀପା ଦାଣ୍ଡରେ ପକାଉଛି, ଲିପା ବାପା ଛାତ ଉପରେ ପକାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଗୀତା ଖୁଡ଼ିଙ୍କର ଚିତା ବହୁତ ସୁନ୍ଦର ହେଇଛି। କାହାକୁ କମ୍ ନାହାନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ମାଇଁ ଆମର ଲାଗି ପଡ଼ିଛନ୍ତି ଚିତାରେ। ମାଇଁଙ୍କ ଚିତା ଆଜି ବହୁତ ଛୋଟ ଛୋଟ ହେଉଛି, କାରଣ ଗାଁକୁ ଯାଇ ଥକି ଯାଇଛନ୍ତି ନା ପବନ ମାଡ଼ରେ, ସେଥିପାଇଁ। ଦେଖନ୍ତୁ, ସକୁ ପକେଇଛି ବହୁତ ସୁନ୍ଦର ଚିତା, ପୁରା ପାହାଚ ପୁରା ଫୁଲ୍ କରିଦେଇଛି ସକୁ ଆମର। ମୁଁ ଏତେ ଚିତା ଦେଖିଲାଣି, କିନ୍ତୁ ସକୁ ଘର ଚିତା ସବୁଠୁ ବେଷ୍ଟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମାମୁନି ଆମର ପକାଉଛନ୍ତି ଚିତା ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ବୋଧେ ପ୍ରଥମେ କରି ପକାଉଛି ମାମୁନି।
ଏମିତି ହଉଛି, ଆଙ୍ଗୁଠି ଲଗଉନି, ଏମିତି ହଉଛି ନା।
ମାମୁନି, ଆଡ଼ ନା। ଆମ ସାହିରେ ବର୍ତ୍ତମାନ ଚିତାର କମ୍ପିଟିସନ୍ ଚାଲୁଛି। ଦେଖନ୍ତୁ କିଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି। ମାଇଁ ଏଠି ତାଙ୍କୁ ଟ୍ରେନିଂ ଦେଉଛନ୍ତି ମାମୁନିକି ଆମର। ମାମୁନି ଚିତା ଦେଖିବା ପାଇଁ ଦେଖ ମା ଆମର ସବୁ ମାମୁନି ଦେଖିବା ପାଇଁ ବହୁତ ଦର୍ଶକ ଆସିକି ଠିଆ ହେଇ ପଡ଼ିଲଣି। ମାମୁଁ, ତମେ ଟିକେ ତଳକୁ ଆସ।
ବର୍ତ୍ତମାନ ବୋଉର ଆମର ଚିତା ପଡ଼ିଛି।
ହାय ହାय।
ବର୍ତ୍ତମାନ ଗରମ ଗରମ ପକୋଡ଼ି ମାଉସୀଙ୍କ ଘରେ ସିଢ଼ି ଉପରେ ଭାଇର ସହିତ।
ଆସ ଆସ ଆସ।
ବର୍ତ୍ତମାନ ମାଉସୀ ପକୋଡ଼ି ଦଉଛନ୍ତି ସିଡ଼ିରେ। ସିଡ଼ିରେ ପକୋଡ଼ି ଖାଇବା ଗୋଟେ ମଜା ଗୋଟେ ଅଲଗା। ବହୁତ ଟେଷ୍ଟ ହେଇଛି କିନ୍ତୁ।